ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରଟିଏ କରୁଛନ୍ତି, ଘରର ନିରାପତ୍ତା ଦୃଷ୍ଟିରୁ ଘରର ଚାରିପାଖରେ ଆପଣ ପାଚେରୀଟିଏ କରିଥାନ୍ତି। ତେବେ ଏଇ ପାଚେରୀର ପ୍ରବେଶ ଦ୍ୱାର କେଉଁ ଦିଗକୁ, ଏହାର ମୁଖ୍ୟ ଦ୍ୱାର କେଉଁ ଦିଗକୁ ରହିଲେ ଆମକୁ ଏହା ଶୁଭ ଫଳ ପ୍ରଦାନ କରିଥାଏ, ସେ ବିଷୟରେ ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଦ୍ୱାର। ଯଦି ପୂର୍ବ ଦିଗସ୍ଥ ଦ୍ୱାର ଯଦି ଆପଣ ରଖୁଛନ୍ତି, ତେବେ କର୍ତ୍ତାଙ୍କୁ ତଥା ଗୃହର ସଦସ୍ୟମାନଙ୍କର ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟର ବୃଦ୍ଧି ଘଟିଥାଏ। ଯଦି ଆଗ୍ନେୟ କୋଣ, ଅଗ୍ନିକୋଣରେ ଆପଣ ଯଦି ଦ୍ୱାର ରଖୁଛନ୍ତି, ତେବେ କର୍ତ୍ତାଙ୍କୁ ନାନା ଭାଗରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ସେହିପରି ଦକ୍ଷିଣ ପୂର୍ବ ଦିଗ ପ୍ରବେଶ ଦ୍ୱାର କର୍ତ୍ତାଙ୍କ ନିମନ୍ତେ ଅନୁପଯୋଗୀ ହୋଇଥାଏ। ସେପରି ଦକ୍ଷିଣ ଦିଗସ୍ଥ ଯଦି ଆପଣ ପ୍ରବେଶ ଦ୍ୱାର ରଖୁଛନ୍ତି ବା ମୁଖ୍ୟ ଦ୍ୱାର ରଖୁଛନ୍ତି, କର୍ତ୍ତାଙ୍କର ସୌଭାଗ୍ୟ ଯୋଗ୍ୟ ହୋଇଥାଏ। ଯଦି ପଶ୍ଚିମ ଦିଗସ୍ଥ ଏହି ଦିଗରେ ପାଚେରୀର ମୁଖ୍ୟ ଦ୍ୱାର ଯଦି ରଖୁଛନ୍ତି, କର୍ତ୍ତାଙ୍କ ନିମନ୍ତେ ଏହା ଐଶ୍ୱର୍ଯ୍ୟକାରକ ହୋଇଥାଏ। କିନ୍ତୁ ଉତ୍ତର ଦିଗସ୍ଥ ଏ ଦିଗରେ ପାଚେରୀର ମୁଖ୍ୟ ଦ୍ୱାର ରହିବା କର୍ତ୍ତାଙ୍କ ନିମନ୍ତେ ସୌଭାଗ୍ୟର ପ୍ରତୀକ। ଐଶାନ କୋଣସ୍ଥ ଏ ଦିଗରେ ପାଚେରୀର ମୁଖ୍ୟ ଦ୍ୱାର ରହିଲେ କର୍ତ୍ତାଙ୍କର ସୁଖ ଶାନ୍ତିର ଅଭାବ ରହେ ନାହିଁ। ଐଶାନ କୋଣସ୍ଥ ଉତ୍ତର ଯେତେବେଳେ ରହେ, ଏ ଦିଗରେ ପାଚେରୀର ମୁଖ୍ୟ ଦ୍ୱାର ରଖିଲେ ତାହା କର୍ତ୍ତାଙ୍କ ଲାଗି ସୁଖଦାୟକ ଫଳ ପ୍ରଦାନ କରିଥାଏ। କିନ୍ତୁ ଐଶାନ କୋଣସ୍ଥ ପୂର୍ବ ଦିଗକୁ ରଖିଲେ ପାଚେରୀର ମୁଖ୍ୟ ଦ୍ୱାର କର୍ତ୍ତାଙ୍କର ସୁଖ ଶାନ୍ତିର ଅଭାବ ରହି ନଥାଏ। ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।